ଗୁଗୁ କ'ଣ କରୁଛି? ଗୁଗୁଲୁ, ଗୁଗୁଲୁ, କ'ଣ କରୁଛୁ? କ'ଣ ହଉଛି? ଖେଳ ହଉଛି। ଆଜି ଆମ ଗୁଗୁ ପାଖରୁ ଭିଡ଼ିଓଟା ଆରମ୍ଭ ହଉଛି। କହିଦେନି ଜୟ ଶ୍ରୀରାମ, କହିଦେ, କହିଦେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଦେନି। ଆଜି ଆମର ରାମନବମୀ ପାଇଁ ସ୍ପେଶାଲ ଖାଇବା ସବୁ ତିଆରି ହେବ। ଏଗୁଡ଼ା ସବୁ ଶାଗ ହେବ, ଆଉ ଶାଗ ଦିଦି କାଟୁଛନ୍ତି। ଏପଟେ ଭାତ ବସିଛି, ଭାତ ହେଇ ଆସିଲାଣି। ଏଇଟା ଡାଲି ବସିଲା। ଆଜି ତ ସାଧା ହେବ, ତ ସେଥିପାଇଁ ସବୁ ସାଧା ଖାଇବା ତିଆରି ହେଉଛି। ଆଉ ଏଇଟା ଶାଗ ଏବେ ଧୁଆ ହେଇକି ରଖା ହେଲା, ପରେ କରାହବ। ତ ଆଜି ଗୋଟେ ସବୁଠୁ ଭଲ ଦିନ, ଆଜି ଗୋଟେ ବଢ଼ିଆ ଦିନଟେ। ତ ଆଜି ରାମନବମୀ ଅଛି, ତ ସେଥିପାଇଁ ଆମର ସବୁ ରୋଷେଇ ଚାଲିଛି, ସ୍ପେଶାଲ ରୋଷେଇ ହେବ। ଆଜି ତ ରବିବାର ଅଛି, କିନ୍ତୁ ଆଜି ବିନା ପିଆଜ ରସୁଣରେ ହେବ। ତ ଆଜି ଗୋଟେ ଠାକୁରଙ୍କକୁ ତ ଚାଲିଛି ରୋଷେଇ ଆମର। ଡାଲି ବସିଛି, ଆଉ କ'ଣ କ'ଣ ହେବ ସବୁ ମୁଁ ଭିଡ଼ିଓରେ ଦେଖାଉଛି। ଆମ ଗୁଗୁଲି ଉଠିଗଲାଣି, କୁଁ କୁଁ ହେଲାଣି ସିଏ। ତ ହେବ ଦହି ବାଇଗଣ ବି ଟିକେ ହେବ। ଏଟା ହେଉଛି ଦହି, ଟିକେ ବାଇଗଣ କଟା ହେଇକି ରହିଛି, ଦହି ବାଇଗଣ ହେବ ଆଉ ଶାଗ ହେବ। ଆମର ସିଝିଗଲା, ଆଉ ଏବେ ଡାଲି ବଘରା ହେବ।
ତାଙ୍କ ତ ଅଧେ ତ ଗାଁ ସାରା ଅଧେ ଲୋକ ଆଜି ବନ୍ଦ ହେଇଯିବ ପୂଜା।
ଏବେ ଡାଲି ବି ହେଇଗଲା, ପ୍ରସ୍ତୁତ ହେଇଗଲା ଡାଲି, ମାନେ ବିନା ପିଆଜ ରସୁଣ। ତାପରେ ଆପଣ ରୋଷେଇ ହେଉଛି ଦେଖନ୍ତୁ।
ହେଇଛି।
ଆଉ ଏପଟେ ଦିଦି ଶାଗ କରୁଛନ୍ତି, ଆଉ ତାପରେ ଦହି ବାଇଗଣ ହବ। ଆଉ ଏ ଦେଖି। ତେଲଟା ବାସୁଛି ନା? ଦହି ବାଇଗଣ ଯେଉଁ ହୋଟେଲ ମାନଙ୍କର ହୁଏ ନା, ଧଳା ଧଳା, ଯେଉଁ ଧଳା ଲାଲ ଲାଲ ଲଙ୍କା ଗୁଣ୍ଡ ପକେଇ ଦେଇଥିବେ, ବଢ଼ିଆ ଲାଗେ। ମୋତେ କିନ୍ତୁ ଦହି ବାଇଗଣଟା ଭଲ ଲାଗେ।
ସେଟା ମାନେ କ'ଣ ମାନେ ଛୁଙ୍କ ଦେଇକି କରନ୍ତି।
ଖାଲି ଛୁଙ୍କ ଦିଆହବ?
ହଁ, ଏଇଟା ଭାଜି ଦେଇ ଦହି ତାପରେ ରଖିଦେ। ଖାଲି ଟିକେ ଛୁଙ୍କ ଦେଇ ଦେଇ ତାପରେ
ଦହି ଦେହରେ ପକେଇଦେବେ, ଖାଲି ଛୁଙ୍କଟାକୁ ଢାଳିଦେବେ ନା?
ସେଇଟା। ଏଇଟା ଆମର ଧଳା ଦେଖାଯାଏ ତ।
ହୁଁ, ଧଳା ଲଙ୍କାଗୁଣ୍ଡ ପକା ହବ ନା?
ନା, ଖାଲି ଶୁଖିଲା।
ଲଙ୍କାଗୁଣ୍ଡ ପକେଇଲେ ଲାଲ ଦେଖାହବ ଟିକେ ଟିକେ। ଧଳା ଲାଲ କଲର୍ କମ୍ବିନେସନଟା ଭଲ ଲାଗେ।
ଲଙ୍କା ଗୁଣ୍ଡ ଦହିରେ ପଡ଼େନି। ଧର ଦହି ବାଇଗଣ ଭାଜିକି ରଖିଦେଲେ, ତା ଦେହରେ ଦହି ପକେଇଦେଲେ, ଛୁଙ୍କ ମାରି ଦେଇକି ତାପରେ ସେ ଛୁଙ୍କଟା ଢାଳିଦେଲେ।
ସେଇଟା ବଢ଼ିଆ ଲାଗେ କିନ୍ତୁ।
କେତେ ପ୍ରକାର ରନ୍ଧା।
ତାପରେ ମୋର
ତଥାପି ହେଲାନି।
ନା, ତଥାପି ଦେଖା ହେଲା, ହେଲା ହେଲା।
ମୁଁ କ'ଣଟା ପାଇଁ ଚାଲିଲି ସେଥିପାଇଁ।
ସବୁ ରେଡ଼ି ହେଇଗଲା, ଏବେ ସବୁ ବଢ଼ା ହେଇଗଲା। ଏବେ ଆମେ ସମସ୍ତେ ବସିକି ଏଇଠି ଖାଇବୁ। ଏଇଟା ସୁନା ମାନେ ଅଲଗା।